ବହୁତ ଗୁଡ଼ିଏ ଟାଇମ୍ରେ ଏଇଟା ବି ଦେଖିଥିବେ, ଘରେ ଧର ଆମେ ପାଟିତୁଣ୍ଡ କରି କଥାବାର୍ତ୍ତା କରୁଥିବା, ଘରେ ଧର କୌଣସି ଗୋଟେ ଡିସ୍କସନଟା ଆର୍ଗ୍ୟୁମେଣ୍ଟ ଆଡ଼କୁ ଯାଉଥିବ, ତାହେଲେ ସେଠୁ ବି ଆପଣଙ୍କର ସିଭିକ୍ ସେନ୍ସଟା ଡେଭଲପ୍ କରିବାଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଏ, ଗୋଟେ ପ୍ରଶ୍ନବାଚକ ଚିହ୍ନ ହେଇଯାଏ। କାରଣ ଅଭ୍ୟାସ ହେଲାନି ଘରେ। ଆମେ ଯେତେବେଳେ ଘରେ ଗୋଟେ ଜିନିଷଟା ଅଭ୍ୟାସ କରିପାରୁନି, ସେଇ ଜିନିଷଟା ବାହାରେ କରିବା ବହୁତ ମାତ୍ରାରେ ସେଇଟା ହବାଟା ବହୁତ ଡିଫିକଲ୍ଟ। ଆପଣ ଆକ୍ଟିଂ ହୁଏତ କରିପାରିବେ ଗୋଟେ ଟାଇମ୍ରେ, କିନ୍ତୁ ସେଟା ପୁରା ଦିନ ଭିତରେ ଆପଣ ଦେଖିବେ କୋଉଠି ନା କୋଉଠି ଉଙ୍କି ମାରିବ। କୋଉ ଟାଇମ୍ରେ ହୁଏତ ଗାଡ଼ି ଚଲେଇଲା ବେଳେ ଆପଣ କନଷ୍ଟାଣ୍ଟଲି ହଙ୍କ୍ କରିବେ, ଇରିଟେଟ୍ ହେବେ, ଗାଳି ମନ୍ଦ ଦେବେ, କି ଆପଣ ଯୋଉ ଅଫିସକୁ ଯାଉଥିବେ ସେ ଅଫିସର ଯିଏ ସିକ୍ୟୁରିଟି ଗାର୍ଡ ଥିବ ତା ଉପରେ କୌଣସି କାରଣ ପାଇଁ ପାଟିତୁଣ୍ଡ କରିବେ, ଆପଣଙ୍କର କୋଉ କଲିଗ ସହିତ ପାଟି କରିବେ। ଆପଣ ସେଇ ଯୋଉ ସିଭିକ୍ ସେନ୍ସଟା ଯୋଉଟା ଆପଣଙ୍କ ଘରୁ ତିଆରି ଅବିକା ହେଇପାରିଥାନ୍ତା, ସେଇଟାକୁ ଆପଣ ଯେତେବେଳେ ବାହାର ପରିବେଶକୁ ଆସିଲେ ସେତେବେଳେ ଆପଣଙ୍କର ସିଭିକ୍ ସେନ୍ସଟା ଆଉ ପ୍ରାକ୍ଟିସ୍ ହେଇପାରିଲାନି। କାରଣ ପ୍ରାକ୍ଟିସଟା ସବୁବେଳେ ଘରେ ଷ୍ଟାର୍ଟ ହୁଏ। ଆପଣ ଧର ଘରେ କରୁଛନ୍ତି, ସମସ୍ତଙ୍କ ସହିତ କୋଉ ଟାଇପ୍ର କଥାବାର୍ତ୍ତା କରିବା କଥା ତାକୁ ଜଗୁଛନ୍ତି। ଆପଣ ଧର ଗୋଟେ ଆର୍ଗ୍ୟୁମେଣ୍ଟ ହେଲା, ଆପଣ ତାହେଲେ ଗୋଟେ ରୁମ୍କୁ ଯାଇ ଅନ୍ୟମାନଙ୍କୁ ଡିଷ୍ଟର୍ବ ନ କରୁ, ଏ ସବୁ ଜିନିଷ ପାଇଁ ଆପଣ ସଜାଗ ଅଛନ୍ତି ନା ନାହିଁ? କାରଣ ଏଗୁଡ଼ା ହେଉଛି ସବୁ ଆପଣଙ୍କର ଗୋଟେ ଟାଇପ୍ର ସିଭିକ୍ ଆୱେରନେସ୍।